କଟକରେ କିପରି ଚାଲିଛି ଇଦ୍ ପାଳନ, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଜାଣିବାକୁ ଚାହିଁବୁ, ଭାଇଚାରାର ସହର କଟକ, ପ୍ରଥମେ ତ ଆପଣଙ୍କୁ ଇଦ୍ ମୁବାରକ। କେମିତି ବର୍ତ୍ତମାନ କିଭଳି ମାହୋଲ ରହିଛି, କିଭଳି ପରିବେଶ ରହିଛି ଏବଂ ନମାଜ ପାଠ ପାଇଁ ଯାଉଛନ୍ତି ମୁସଲମାନ ଭାଇମାନେ, ତ କିଭଳି ପରିବେଶ ଆପଣ ଦେଖୁଛନ୍ତି ମୋଟାମୋଟି ଭାବରେ?
ସବୁ ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ ଏବଂ ଆଜି ହେଉଛି ଇଦ୍ର ପର୍ବ, ଆଜି ହେଉଛି ଖୁସିର ପର୍ବ ଏବଂ ଆଉ କିଛି ସମୟ ମଧ୍ୟରେ ଆମେ ଛୋଟି ମସଜିଦରେ ଅଛୁ, ସିଧାସଳଖ ଆଲୋଚନା କରିବା କଟକ ବାସିନ୍ଦା ସହିତ। ପ୍ରଥମେ ଆପଣଙ୍କୁ ଇଦ୍ର ବଧେଇ କଳିଙ୍ଗ ଟିଭି ପକ୍ଷରୁ।
ଧନ୍ୟବାଦ। କଳିଙ୍ଗ ଟିଭିର ସମସ୍ତ ଭିଉରକୁ ମଧ୍ୟ ଇଦ୍ ମୁବାରକ।
ଏବଂ କ'ଣ କହିବେ, ମାସ ସାରା ଉପବାସ ପରେ ଆଜି ହେଉଛି ପୁଣ୍ୟ ଫଳ ପାଇବାର ଦିନ, ଆଉ ଆଜି କେମିତି ଇଦ୍ କେ ମନେଇବେ?
ଆଜି ଆମର 30 ଦିନ ଯେଉଁମାନେ ରୋଜା ରଖନ୍ତି ତାଙ୍କ ପାଇଁ ଏଇଟା ଗୋଟେ ଗିଫ୍ଟ ଥାଏ। 30 ଦିନ ରୋଜା ରଖିବା ପାଇଁ ଏଇଟା ଗୋଟେ ଆପଣଙ୍କର ଇଦ୍ ମାସ ଦିଆଯାଏ। ତା ସହିତ ଯେଉଁ ଇଦ୍ ମାସ ଅଛି, ଖାଲି ରୋଜା ରଖିଦେଲେ ହେବ ନାହିଁ। ତା ଦେହରେ ଯାହା ଲୋକ ପାଖରେ ଗୋଟେ ଏକ୍ଜାକ୍ଟ ଆମାଉଣ୍ଟର ଗୋଟେ ଗୋଲ୍ଡ ହେବା ଦରକାର, ଯାହା ପାଖରେ ନାହିଁ ତାର 2.5575% ଲୋକଙ୍କୁ ଡୋନେଟ୍ କରାଯାଏ। ତା ସହିତ ଆମର ଫିତ୍ରା ମଧ୍ୟ ଦିଆଯାଏ କି ସମସ୍ତେ ଯେତେ ତଳରୁ ତଳ ସ୍ତରର ଲୋକ ସମସ୍ତେ ଇଦ କରିପାରନ୍ତି, ସମସ୍ତେ ତାଙ୍କ ଘରେ ହଲୁଆ ହଉ କପଡ଼ା କିଣିପାରିବେ, ଖାଇପାରିବେ। ତାଙ୍କ ଉପରେ ଗୋଟେ ଦାନ ଧର୍ମର ଗୋଟେ ମଧ୍ୟ ସିଷ୍ଟମ ଚର୍ଚ୍ଚା ରହିଛି। କଟକ ହେଉଛି ଗୋଟେ ଭାଇଚାରା ସହର। କଟକର ସମସ୍ତେ ମିଶିକି ଗୋଟେ ଆଜି ବୁଧବାର ଯେହେତୁ ଗୋଟେ ଭଲ ବାର ଅଛି, ସମସ୍ତେ ମିଶିକି ଏକା ସାଙ୍ଗରେ ବିରିୟାନୀ ଖାଇବା ଏବଂ ସମସ୍ତେ ମିଳିମିଶିକି ଏକା ସାଙ୍ଗରେ ଇଦ ପାଳନ କରିବା।
ବିଶେଷ ଭାବେ ଆଜି ହେଉଛି ଆଲ୍ଲାଙ୍କୁ ପାଖରୁ ପ୍ରାପ୍ତି ହେବାର ଦିନ ଏବଂ ଆଜିର ଦିନରେ ପରସ୍ପର ମଧ୍ୟରେ ଖୁସି ବାଣ୍ଟିବାର ଦିନ।
ଏଇଟା ହେଉଛି ଆପଣଙ୍କର ଇଦ ହେଉଛି ଆମର ବର୍ତ୍ତମାନ ଗୋଟେ ବର୍ଷର ଗୋଟେ ପର୍ବ ଯିଏ ତ୍ୟାଗ କରେ। ରମଜାନ ମାସ ହେଉଛି ତ୍ୟାଗର ମାସ, ବଳିଦାନର ମାସ, ଦାନର ମାସ, ଯାହା ଆମେ ସାକ୍ରିଫାଇସ୍ କରୁ, ଲୋକଙ୍କ ପାଇଁ ସେବା କରିବା ପାଇଁ ଚେଷ୍ଟା କରୁ। ତା ଦେହରେ ଆମର ଦେହକୁ ଗୋଟେ କଣ୍ଟ୍ରୋଲ କରିବା, କେମିତି ଆପଣ ଖାଇବେ ନାହିଁ, କାହାକୁ ରାଗରେ କହିବେ ନାହିଁ। ଏଇଟା ଗୋଟେ ଆପଣଙ୍କୁ କହିଲେ ମେଡ଼ିଟେସନ୍ କହିଲେ ମଧ୍ୟ ବି ଚଳିବ। ଏଇଟା ସବୁ କଲା ପରେ ଇଦ ଗୋଟେ ବହୁତ ବଡ଼ ଗିଫ୍ଟ। ଗୋଟେ ଲୋକ ମାସେ ଯଦି ସାକ୍ରିଫାଇସ୍ କଲା, ପାଣି ପିଇଲାନି, ସକାଳ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କିଛି ଖାଇଲା ନାହିଁ, ଏଇଟା ଗୋଟେ ବଡ଼ ତାଙ୍କ ପାଇଁ ଗିଫ୍ଟ। ବର୍ଷର ଏଇଟା ଗୋଟିଏ ଆମର ଗୋଟେ ମହାବଡ଼ ପର୍ବ, ଇଦର ପର୍ବ। ତ ଗୋଟେ ବହୁତ ଆନନ୍ଦିତ ସହିତ ମାନେ ଭିତରୁ ଭିତରୁ ଆପଣଙ୍କ ଖୁସିର ସବୁ ଇଦ ପାଳନ କରନ୍ତି।
ଧନ୍ୟବାଦ। କେମିତି ଆଜି ପ୍ଲାନିଂ କ'ଣ ରହିଛି?
ଆଜି ବାସ୍ ଆମର ବହୁତ ଖୁସିର ଦିନ, ରୋଜା ମାସ ସରିଲା, ସେଇ ପାଇଁ ଆଉ ବହୁତ ଖୁସି। ଆଉ କ'ଣ।
କ'ଣ ବିଶ୍ୱାସ ରହିଛି ଇଦରେ ହିଁ ପୁଣ୍ୟ ଫଳ ମିଳିଥାଏ ଆଲ୍ଲାଙ୍କ ଠାରୁ?
30 ଦିନ ଆମର ଯୋଉ ଉପାସ ଇଏ ହୁଏ, ତାପରେ ବହୁତ ଖୁସିର ଦିନ ହେଉଛି। ଆଉ ସେଇ ଦିନ ମାନେ ଆମର ସବୁ ଇଏ ହୁଏ, ବନ୍ଧୁମାନେ ଆସନ୍ତି, ସମସ୍ତେ ମିଳନ୍ତି। ଆଜ୍ଞା।
କ'ଣ କହିବେ ଆଜ୍ଞା, କିଭଳି ଆଜିର ଦିନ ଗୋଟେ ଆଲ୍ଲାଙ୍କର ପୁଣ୍ୟ ଫଳ ମିଳିବାର ଦିନ ଏବଂ ଆଜିର ଦିନରେ କେମିତି ମାନସିକ ରହିଛି ଯେ ଆଜି କ'ଣ କରାଯିବ ସବୁ ଘରେ ଘରେ ସାହି ପଡ଼ିଶା ବନ୍ଧୁ?
ଆଜି ଗୋଟେ ବହୁତ ବଡ଼ ଖୁସି ଦିନ ଆମର, ଇଦ ପାଳନ ଆମର। ଘରେ ଘରେ ଆମର ଲାଛା ସିମେଇ ଭଲ ମନ୍ଦ ସବୁ ମାନେ ଭଲ ମନ୍ଦ ସବୁ ରୋଷେଇ ହେଉଛି, ଭଲ ମନ୍ଦ ହେଉଛି। ତାପରେ ନମାଜ ପଢ଼ିଲା ପରେ ସମସ୍ତଙ୍କୁ କାନ୍ଧ କାନ୍ଧ ମିଶେଇବେ, ଜାଣିଲ, ସମସ୍ତେ ସମସ୍ତଙ୍କ ଦୁଃଖ ଶୁଣି ମାନେ ଇଏ କରିବେ, ମିଳନ ହେବ, ଜାଣିଲ, ତାପରେ ଖୁସି ଆନନ୍ଦ ହେବ, ଜାଣିଲ।
ସାର୍, କ'ଣ କହିବେ, ଆଜିର ପ୍ଲାନିଂ ସବୁ କ'ଣ ରହିଛି?
आज प्लानिंग तो है, सबसे पहली बात यह कि मैं तमाम हिंदू मुसलमान भाइयों को ईद का मुबारकबादी देना चाहता हूँ और जो है अभी हम लोग नमाज पढ़ेंगे, उसके बाद खुशी मनाएंगे, एक दूसरे को मुबारकबादी देंगे, चाहे हिंदू या मुसलमान हो, सबको आपस में एक दूसरे को हम लोग गले लगाते हैं। और ये हम लोग का इस्लाम धर्म एक मोहब्बत वाला धर्म है, सबको प्यार मोहब्बत से बांटेंगे।
କହିବେ, ଆଜିର ପ୍ଲାନିଂ କ'ଣ ବିଶେଷ ଭାବେ?
ये हमारे जामिया अजमतिया की तरफ से, ये हमारे जामिया
ବିଶେଷ ଭାବେ କଟକ ସହରରେ ଆପଣ ଯଦି ଦେଖିବେ, ହିନ୍ଦୁ ଭାଇମାନେ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ଆଜିର ଦିନରେ ଆସିକି ସମସ୍ତେ
क्या बोले आप समझ?
नहीं, आज का प्लानिंग क्या है, कैसे मनाएंगे ईद?
हम लोग का प्लानिंग कुछ नहीं है इस मामले में। ईद का टाइम है, खुशी मनाते हैं, बस एक सुकून के साथ, आराम के साथ, अमन के साथ। इसमें कोई किसी तरह का बात नहीं है, सब प्यार मोहब्बत से मनाते हैं। Thank you.
ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆମେ ଏବେ ଛୋଟି ମସଜିଦରେ ଅଛୁ, ଯୋଉଠିକି ପ୍ରଥମ ଇଦ୍ ପାଳନ କରାଯାଏ। ଏବଂ ଯଦି ମୁଁ ଆପଣଙ୍କୁ ପ୍ଲାନିଂ ଦେବି, କଟକ ସହରରେ ବିଭିନ୍ନ ମସଜିଦରେ ଆଜି ଇଦ୍ର ନମାଜ ହେବ ଏବଂ ଇଦ୍ର ନମାଜ ପାଇଁ ସମସ୍ତଙ୍କ ମଧ୍ୟରେ ପ୍ରାୟ ଭାଇଚାରା ସହର କଟକରେ ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜିର ଦିନରେ ପରସ୍ପରକୁ ଇଦ୍ର ବଧେଇ ଜଣାଇବେ। ଏବଂ କଟକର ବିଭିନ୍ନ ମସଜିଦରେ ଏବେଠାରୁ ଗହଳି ଲାଗିଲାଣି ଏବଂ ବିଭିନ୍ନ ମସଜିଦ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଏବଂ ଯଦି ଆପଣ ଦେଖିବେ ପୁରା କଟକ ସହରରେ, ମୁଁ ଶୃଙ୍ଖଳା ବ୍ୟବସ୍ଥା କଥା କହିବି,
ମୁସଲମାନ ଭାଇମାନେ ଏବଂ ଗୋଟେ ପ୍ରକାରର ସେଇ ଚିତ୍ର ରହିଛି ଯୋଉଠିକି ସମସ୍ତେ ଏକାଠି ହୋଇଛନ୍ତି। ଭାଇଚାରାର ସହର କଟକରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ନମାଜ ପାଠ କରୁଛନ୍ତି, ଆଗ୍ରହର ସହ ଇଦକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଯୋଡ଼ି ହେଇଥିଲେ ଏବଂ ସୂଚନା ଦେଉଥିଲେ।